6 ନମ୍ବର ଡ୍ରେନ୍ର ଏଇ ଜାଗାରେ ସାଇଫୋନଟା ଦବି ଯାଇଛି, କାରଣ ପୂର୍ବରୁ ବି ଆମେ କହିଥିଲୁ ଏ ଜାଗା ଦବିଥିଲା ଟିକେ, 15 ଦିନ ହେଇଗଲାଣି, ଆମେ ସେ ବିଷୟରେ ମଧ୍ୟ ଜଣେଇଥିଲୁ। ଆଉ ପୂର୍ବରୁ ବି ଆମେ କହିଛୁ ଯେ ସବୁ ସାଇଫୋନ ଗୁଡ଼ିକ ସେତେ ବହୁତ ବର୍ଷ ତଳର ତିଆରି ହେଇଥିଲା, ସେତେବେଳେ ଜନସଂଖ୍ୟା କମ୍ ଥିଲା, ଚାଷ ଜମିକୁ ଯାଉଥିଲା କେନାଲରେ ପାଣି, ସାଇଫୋନ ହେଇଥିଲା, ସେଇଟା ପୁଣି ପଥରରେ ତିଆରି, ଏତେ ଲୋଡ ଏବେ ସହିପାରୁନି, ତାକୁ ଭାଙ୍ଗିଗଲାଣି, ସବୁ ବ୍ଲକ୍ ହେଇଯାଉଛି, ତେଣୁ ତାକୁ ନୂଆ କରାଯାଉ। ଏଇଟା ଆକ୍ଚୁଆଲି ଇରିଗେସନ ଡିପାର୍ଟମେଣ୍ଟର ତ ପ୍ରାଚୀ ଡିଭିଜନ ଅଣ୍ଡରରେ ଆସୁଛି। ଆମେ ଏ ବିଷୟରେ ବିଏମସି କିଛି ମଧ୍ୟ କରିବା କଥା ନୁହଁ, କିନ୍ତୁ ଲୋକ ତ କିଛି ବୁଝନ୍ତିନି, ସେମାନେ ତ କହିବେ ଯେ ଇଏ ବିଏମସି ରେସ୍ପନ୍ସିବଲ ବୋଲି। ଏପଟରେ ଯେହେତୁ ବ୍ଲକ୍ ହେଇଗଲା, ପାଣିଟା ଯାଇପାରୁନି, ସେପଟରେ ଆପଣଙ୍କର ପୁରା ରୋଡ ବାହାରେ ସେ ଲୋକ ଗୁଡ଼ାକ ସମସ୍ତେ ବୁଡ଼ୁଛନ୍ତି, ତାଙ୍କ ଘରେ ସବୁ ପାଣି ହେଇଯାଇଛି, ତେଣୁ ସେମାନେ ଅସୁବିଧାରେ ପଡ଼ିଛନ୍ତି। ଯାହା ବି ହଉ, ସମସ୍ତେ ଇରିଗେସନ ବି ଆସିଲେଣି, ଆମେ ଡାକିଛୁ ଇରିଗେସନକୁ, ଆଉ ପ୍ରାଚୀ ଡିଭିଜନର ମଧ୍ୟ ଅଛନ୍ତି, ଆର୍&ବି ବି ଅଛନ୍ତି, ମିଳିତ ଭାବରେ କିଛି କରିବାକୁ ଚେଷ୍ଟା କରୁଛୁ ଯେ ଆଟଲିଷ୍ଟ ବର୍ଷା ଯଦି ରାତିରେ ହୁଏ ଲୋକଙ୍କ ଘରେ ଆଉ ପାଣି କେମିତି ନ ପଶିବ। ଏ ଫାୟାର ବାଲା ବି ଆସୁଛନ୍ତି ତାଙ୍କ ମାନେ ପମ୍ପ ସେଟ୍ ନେଇକି, ତେଣୁ ଦେଖୁଛୁ, ଚେଷ୍ଟା କରୁଛୁ, ସରକାରଙ୍କୁ ଜଣେଇବୁ ଯେ ଏଇଟା ସାଇଫୋନଟା କେତେ ଜଲ୍ଦି ଏଠି ହବ, ହେଲେ ଯାଇକି ପାଣି ପାସ୍ କରିପାରିବ।
ମୌସୁମୀ ଛୁଇଁଲାଣି, ଆଜି ମଧ୍ୟ ବର୍ଷା ଦେଖିଲା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଥିଲା। କ'ଣ ଯୋଜନା କରାଯାଉଛି ଡ୍ରେନେଜ ସଫା ପାଇଁ କିମ୍ବା ଗତ ବର୍ଷ ପିଲାଟି ଡ୍ରେନରେ ଭାସି ଯାଇଥିଲା, କ'ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି?
ନାଇଁ, ନିଶ୍ଚିତ ଭାବରେ ଆମେ ଡ୍ରେନ୍କୁ ତ ଚେଷ୍ଟା କରୁଛୁ ଯେ କମ୍ପ୍ଲିଟ୍ କରିବା ପାଇଁ ମାନେ ଜୁନ୍ 15 ସୁଦ୍ଧା କିଛି, କିନ୍ତୁ ଯାହା ଜଣାପଡ଼ୁଛି ଜୁନ୍ 31 ହେଇଯିବ, ମାନେ ଜୁନ୍ 30 ହେଇଯିବ ସବୁ ଡ୍ରେନ୍, ମେନ୍ ଡ୍ରେନ୍ ସଫା କରିବା ପାଇଁ। ଯଦି ଇଣ୍ଟରନାଲ ଡ୍ରେନ୍ ଦେଖିବେ, ଇଣ୍ଟରନାଲ ଡ୍ରେନ୍ 80% ସରିଯାଇଛି। ଆଉ ଯେଉଁ 360 କିଲୋମିଟର ଆର୍&ବି, ସେଇଟାରେ ଟିକେ ଚାଲିଛି କାମ, କିନ୍ତୁ ମେଜର ଡ୍ରେନ୍ ଯେଉଁଗୁଡ଼ିକ ରହିଛି ଆମର 14ଟା ଯେଉଁ ମେନ୍ ଡ୍ରେନ୍, ସେ ଡ୍ରେନ୍ର କାମ ଟିକେ ଏତେ ଆଗେଇନି। ଆମେ ମ୍ୟାକ୍ସିମମ୍ ଜୁନ୍ 30 ସୁଦ୍ଧା ସେଗୁଡ଼ା ସବୁ ସାରିଦେବୁ ଫାଷ୍ଟ ଫେଜ୍ର, ତେଣୁ ସେଗୁଡ଼ା କ୍ଲିୟର ହେଇଯିବ। ଆଉ ଯେଉଁ ଜଳବନ୍ଦୀ କଥା କହୁଛନ୍ତି, ଜଳବନ୍ଦୀରେ ଆପଣ ଜାଣିଛନ୍ତି ଇସ୍କନ କଥା, ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଯାଇଥିଲେ ସେଠିକି ଦେଖିବା ପାଇଁ। ଇସ୍କନ ମନ୍ଦିରରେ ଆମ ତରଫରୁ ଯାହା କରିବା କଥା କରିଛୁ, କାରଣ ସେଟା ଏନ୍ଏଚ୍ଆଇ ଅଣ୍ଡରରେ ଥିଲା, ସେମାନେ ସେ ଡ୍ରେନ୍ କରିବେ ବୋଲି ଦାୟିତ୍ୱ ନେଇଥିଲେ, କିନ୍ତୁ ରିସେଣ୍ଟଲି ଆମକୁ 6-7 ଦିନ ତଳେ ଆମକୁ ସେ ଜଣେଇଛନ୍ତି ଯେ ଆମ ବିଏମସି ସେଟା କରିବ, ସେମାନେ ପଇସା ଦେବେ। ତେଣୁ ବିଏମସି ଏବେ ଟେଣ୍ଡର ଡାକିବ। ଆଜି ମାନ୍ୟବର ମନ୍ତ୍ରୀ ସେଠି ଜାଗାକୁ ଯାଇଥିଲେ, ଦେଖିକି ଆସିଛନ୍ତି। ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବୁ ସେଟାର। ଆଉ ସମ ହସ୍ପିଟାଲ ପାଖରେ ଯୋଉଠି ଜଳବନ୍ଦୀ ହେଉଛି, ସେଇଟା ଆର୍&ବି ର ସେ ରୋଡ, ଆର୍&ବି ତାର ଡ୍ରେନ୍ କରୁଛନ୍ତି, ତ ଖୁବ୍ ଶୀଘ୍ର ସେଇଟା ମଧ୍ୟ ସମସ୍ୟାର ସମାଧାନ ହେବ ବୋଲି ଯାହା ଜଣାପଡୁଛି। ଦେଖନ୍ତୁ, ଏ ବିଷୟରେ ଆମେ ବହୁବାର ସରକାରଙ୍କୁ ଜଣାଇ ସାରିଲୁଣି। ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ମୁଁ ଭେଟିଥିଲି, ଏ ବିଷୟରେ କହିଛି ଯେ ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ ସଫା ହେବା ଦରକାର। ଡ୍ରେନ୍ ଯେତେ ସଫା ହେଲେ କ'ଣ ହେବ, ସେ ଯୋଉଠି ଗଙ୍ଗୁଆରେ ପଡ଼ିଛି, ଯଦି ଗଙ୍ଗୁଆରେ ସିଲ୍ଟ ଭରି ହେଇକି ରହିଛି, ଦଳ ଭରି ହେଇକି ରହିଛି, ତାହେଲେ ପାଣି ଯିବ କେମିତି? ଆଉ ଆପଣ ଦୟା ୱେଷ୍ଟ କେନାଲ ତ ଦେଖୁଛନ୍ତି ଏଠି ଅବସ୍ଥା କ'ଣ ହେଇଛି। ତେଣୁ ସେମାନେ ଶୀଘ୍ର କରିବା କଥା, ବହୁତ ଆଗରୁ ତାଙ୍କୁ ଜଣାଯାଇଥିଲା। ଯଦି ଡ୍ରେନ୍ ସଫା ହେଇଥାନ୍ତା ତାହେଲେ ମୁଁ ଭାବୁଛି ପାଣିଟା ନିଷ୍କାସିତ ହେଇଯାଇଥାନ୍ତା।